ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଅତି ସହଜ ଓ refreshing summer drink musk melon juice ବା ଫୁଟିର ସରବତ। ଏହାକୁ ପ୍ରସ୍ତୁତ କରିବା ବହୁତ ସହଜ। ତେବେ ଆପଣଙ୍କୁ ଯଦି ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ମସ୍କ ମେଲନ୍ ନେଇଛି। ପ୍ରଥମେ ଆମେ ଏହାର ମଞ୍ଜିକୁ ବାହାର କରିନେବା ଓ ଚୋପାକୁ ଛଡ଼ାଇ ନେବା ଓ ଏହାକୁ ଛୋଟ ଛୋଟ ପିସ୍ରେ କାଟି ନେବା ଏହିପରି ଭାବରେ। ଓ ଏହା ସହିତ ଆମକୁ ଆବଶ୍ୟକ 4ଟି ଆଇସ୍ କ୍ୟୁବ୍ ଓ ସ୍ୱାଦ ଅନୁସାରେ ଚିନି। ଏହାକୁ ବର୍ତ୍ତମାନ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିନେବା। ସେଥିରେ ଆଇସ୍ କ୍ୟୁବ୍ ଓ ଚିନିକୁ ଆଡ଼୍ କରିଦେବା। ଆପଣ ଆପଣଙ୍କର ସ୍ୱାଦ ହିସାବରେ ବରଫର ମାତ୍ରା ଓ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିନେବା ଏହିପରି ଭାବରେ। ବର୍ତ୍ତମାନ ଆମର ମସ୍କ ମେଲନ୍ ଜୁସ୍ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଏବେ ସର୍ଭିଂ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେବା। ଏହାକୁ ପ୍ରିପେୟାର କରିବା ବହୁତ ସହଜ ଓ ଏହା ପିଇବାକୁ ମଧ୍ୟ ବହୁତ ରିଫ୍ରେସିଂ ଓ ଟେଷ୍ଟି ହୋଇଥାଏ। ବର୍ତ୍ତମାନ ଏହା ଉପରେ ଟିକେ ଗାର୍ନିସ୍ କରିଦେବା। ମୁଁ ଏଠି ଗାର୍ନିସ୍ କରିବା ପାଇଁ କିଛି ଆଲମଣ୍ଡକୁ ଏହିପରି ଚପ୍ କରି ନେଇଛି। ଏହାକୁ ତା ଉପରେ ଏହିପରି ଗାର୍ନିସ୍ କରିନେବା ଓ ଏହିପରି ମସ୍କ ମେଲନର ପିସ୍କୁ ମୁଁ କାଟି ନେଇଛି। ଏହାକୁ ଟିକେ ଡେକୋରେଟ୍ କରିନେବା ଓ କିଛି ଫ୍ରେଶ୍ ପୁଦିନା ପତ୍ରକୁ ତା ଉପରେ ଏହିପରି ଗାର୍ନିସ୍ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଟେଷ୍ଟି ଓ refreshing summer drink musk melon juice. ଆପଣ ଏହିପରି ଘରେ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.